ଦଶ ତୁଠରେ ଗାଧୋଇବା ସମୟରେ ନଦୀରେ ବୁଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ବୁରୁଜ ନିକଟ କାଠଯୋଡ଼ି ନଦୀରେ। କଟକ ମହତାବ ରୋଡ ଅଞ୍ଚଳର ବନା ନାମକ ଜଣେ ଯୁବକ ନିଜର ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେଇ ଗାଧୋଇବା ସମୟରେ ନଦୀରେ ବୁଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାକୁ ଖୋଜାଖୋଜି କରିଥିଲେ, ହେଲେ ତାକୁ ପାଇନଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଥିଲା।
ତ ଭାଇ ବାରମ୍ବାର ଏସବୁ ଜିନିଷ ହେଉଛି, ଘଟୁଛି। ଆଉ ବାକି ରହିଲା ନିଜେ ଲୋକମାନେ ସଚେତନ ରହିବା ଦରକାର।
ତାଙ୍କର ଦଶା କାର୍ଯ୍ୟ ପାଇଁ ଆସିଥିଲେ, ସେଥିରୁ ସେ ସେପଟକୁ ପହଞ୍ଚିବାକୁ ଯାଇଥିଲା, ଆଉ କ'ଣ ଦଳରେ ଲାଗିଲା ନା କ'ଣ ଫେରି ପାରିଲାନି। କିନ୍ତୁ ଆମେ ଯାଇକି ଯେଉଁ ଅପରେସନ୍ ଆମର ଯେଉଁ ସର୍ଚ୍ଚ କଲା ପରେ 20 ମିନିଟ୍ ପରେ ତାକୁ ଯେଉଁ ଉଦ୍ଧାର କରି ତାଙ୍କର ଫ୍ୟାମିଲିକୁ ହସ୍ତାନ୍ତର କରିଦେଇଛୁ। ବର୍ତ୍ତମାନ ପୋଲିସକୁ ବି, ଆମର ବାଦାମବାଡ଼ି ପୋଲିସକୁ ବି ଜଣାଇ ଦେଇଛୁ।